ହ୍ୟାଲୋ, ହାଏ, ନମସ୍କାର ମୋ ଭାଇ ଭଉଣୀ ଆଉ ମୋ ଗର୍ଲଫ୍ରେଣ୍ଡସ୍ ମାନେ। ମୁଁ ଆଗରୁ କହିଛି, ଏବେ ବି କହୁଛି, ବର୍ଷା ହେଲା ଜଣେ ରା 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 ରାଜକୁମାରୀ ଟୋକି, ଦୁଇରେ ବେବେ ବେ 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 ବିବେକବାନ ନାରୀ, ଆଉ ତିନିରେ ସିଏ ହେଲା ଜଣେ ସତୀ ସେଇ ସିରିଆ ନୋବେଲ ମାଇକିନା। ମୁଁ ଏମିତି କାହିଁ କହୁଛି? କାରଣ ସିଏ ଏତେ ସବୁ ହେଲା ପରେ କହୁଛନ୍ତି ମୁଁ ହେବି ଗୋଟେ ହିରୋଇନ୍। ଟୁଙ୍ଗୁରୁ ଭୋଳ ଯଦି କଲେ ଖେଳ, ମୁଁ କାହିଁ କରିପାରିବିନି ଖେଳ? କିନ୍ତୁ ଭୁଲିଗଲେ ତାଙ୍କର ହେଇଗଲାଣି ପାଚିଲା ବାଳ। କଥା ଖାଲି ଏତିକିରେ ନୁହଁ, ଟୁଙ୍ଗୁରୁ ତାଙ୍କୁ କଲା, ବହୁତ କଲା ଭାଇରାଲ। ସିଏ ଏବେ ମାଗୁଛନ୍ତି ତାଙ୍କ ଅଧିକାର, ସ୍ତ୍ରୀ ହବାର ଅଧିକାର। ବର୍ଷା ଭାଉଜ ହେଉଛନ୍ତି ଆମ ଓଡ଼ିଶାର ନମ୍ବର ୱାନ୍ ଭାଉଜ। ସେଥିପାଇଁ ସେ ନମ୍ବର ୱାନ୍ ମଦ ପିଇ ଓଡ଼ିଶାର ମିଡ଼ିଆ ଆଗରେ ଯାହା ନାହିଁ ସେୟା ଗପୁଛନ୍ତି। ଆରେ, ତୋ ନାଁ ସିନା ବର୍ଷା, ହେଉଛି ଗୋଟେ ଝଡ଼ ବାତିଆ ପରିକା। ଆରେ, ଆମେ ଜାଣିଛୁ, ଫେସବୁକରେ ବି ଦେଖିଛୁ, ଟୁଙ୍ଗୁରୁ ଭୋଳ ତମକୁ କଲା, ବିଭିନ୍ନ କ୍ଷେତ୍ରରେ କଲା, ବିଭିନ୍ନ ଜାଗାରେ କଲା ବିଶ୍ୱାସଘାତକତା।
बताओ, इतना मादरचोद लड़का पैदा करी हूं मैं कि क्या बताऊं।
ଆଉ ତମେ ବି ଗୋଟେ ଅଖାଡ଼ୁଆ ସାଉଣ୍ଡ କରି ତାକୁ ମନା କରୁଥିଲ, କାହିଁ କରୁଛ ଟୁଙ୍ଗୁରୁ, କାହିଁ କରୁଛ ଏମିତି ମୋ ସାଙ୍ଗରେ? କାନ୍ଦି ବୋବାଳି ତମେ ଏମିତି ନ୍ୟୁଜ୍ ଚ୍ୟାନେଲ ମାନଙ୍କ ଆଗରେ କହୁଥିଲ। କିନ୍ତୁ ସେଇ ସାଉଣ୍ଡ ଖୁସିର ଥିଲା କି ଦୁଃଖର ଆମେ ଜାଣିନୁ, କିନ୍ତୁ ସେଇ ସାଉଣ୍ଡ କିଛି ଏହିପରି ଥିଲା। ଏବେ ଖାଲି ସିଏ ଓଡ଼ିଶା ସରକାରକୁ ନୁହଁ, ପୁରା ଭାରତ ସରକାରକୁ ନ୍ୟାୟ ମାଗୁଛନ୍ତି।
ଗୋଟେ ଝିଅଟା ସହିତ ସେ ଖେଳିଛି ତ ନାରୀକି ସମ୍ମାନ ଦିଆଯାଉ। ସେ ପୁଅ ଯୋଉ ଭଳିଆ କର୍ମ କରୁଛି ଏ ବର୍ଷା ଭୋଳ ସହିତ, ଆଉ କୋଉ ଝିଅ ସହିତ ସେମିତି କର୍ମ ନ କରୁ।
କଥାରେ ଅଛି, ତମେ ନାରୀ ନୁହେଁ ନାରାୟଣୀ। କିନ୍ତୁ ବର୍ଷା, ତମକୁ ଦେଖିଲେ ଇଚ୍ଛା ହଉଛି କେବଳ ଗୋଟିଏ କଥା କହିବାକୁ, ତମେ ନାରୀ ନୁହେଁ କୁକୁରୁଣୀ।
ମୋଦି ସରକାର ମୋର ବାପାକୁ ନମସ୍କାର, ନବୀନ ସରକାର ବାପାକୁ ମୋର ନମସ୍କାର। ତ ଏ ନାରୀଟାକୁ ନ୍ୟାୟ ଦରକାର।
କୁକୁରୁଣୀ। ମୋଦି ସରକାର ବାପାକୁ ନମସ୍କାର, ନବୀନ ସରକାର ବାପାକୁ ନମସ୍କାର, ଏଇ ଝିଅକୁ ନ୍ୟାୟ ଦରକାର। ତମେ ଝିଅ, 40 ବର୍ଷର ମାଇକିନା ହେଇ ଯଦି ତମେ ନିଜକୁ କହିବ ଝିଅ, ତାହେଲେ କବି ଫିଲ୍ମ ରୋଲ ତମ ପାଇଁ ଗୋଟେ କବିତାଟେ ଲେଖିଛନ୍ତି। ଭଲ ଲାଗିଲେ ଖାଲି ଟିକେ ବାବା କହିଦବ। ଟେକା ମାଇଲେ ଗନ୍ଧ ହୁଏ ଘୁଅ।
ଛି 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 ଛି।
ଟେକା ମାଇଲେ ଗନ୍ଧ ହୁଏ ଘୁଅ। ଆଲୋ ବର୍ଷା, ତୋର କୁଆଡ଼େ ଦିଦିଟା ପୁଅ, ତଥାପି କୁଆଡ଼େ କହୁଛୁ ତୁ କୁଆଁରୀ ବାଡ଼ୁଆ ଝିଅ। ତୁ ଯଦି ଝିଅ, ତାହେଲେ 15ରୁ 25 ବର୍ଷ ଟୋକି କ'ଣ ଗୁଆ ଘିଅ ଗୁଆ ଘିଅ?
I got broads in Atlanta. Just to lean the family. Credit cards and the scammers. Hitting the licks in the van.
ଆପଣଙ୍କର ଦିଟା ଛୁଆ ବି ଅଛନ୍ତି।
ପ୍ଲିଜ, ବର୍ତ୍ତମାନ କଣ ସେଇଟା ପଚାରିବେ।
ନା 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 ନା, ଛୁଆ ପିଲାଙ୍କ ବିଷୟରେ ଜମା ପଚାର ନା। ସେଗୁଡ଼ା ହେଲା ଟପ୍ ସିକ୍ରେଟ। ସେଗୁଡ଼ା ଜଣା ପଡ଼ିଗଲେ ବର୍ଷା ନିଜକୁ କେମିତି କହିବେ କୁଆଁରୀ ବାଡ଼ୁଆ?
झूठ बोलो, बार बार झूठ बोलो।
ବର୍ତ୍ତମାନ କଣ ସେଇଟା ପଚାରିବେ, ଭବିଷ୍ୟତ କୋଉଟା ଯାଇଛି ସେଇଟା ପଚାରିବେ।
ଆରେ ବାह, ମୁଁ ତ ଭାବୁଥିଲି ଏ ମାଇକିନାର ଖାଲି ଇଂଲିଶ ଖରାପ, ହିରୋଇନକୁ କହୁଛି ହିରୋଇନ ହେବି, ଦେଖିଲା ବେଳକୁ ଆର ଓଡ଼ିଆ ବି ଖରାପ। କହୁଛି କ'ଣ ନା ବର୍ତ୍ତମାନ କଥା ପଚାରନ୍ତୁ, ଭବିଷ୍ୟତ କଥା ପଚାରନ୍ତୁନି। ଆରେ, ଛୁଆଗୁରା କ'ଣ ଭବିଷ୍ୟତରୁ ଆଇଛନ୍ତି? ତମର ଏଠି କହିବା କଥା ମୋର ଦିଟା ଭେଣ୍ଡା ଭେଣ୍ଡା ଛୁଆ ହେଉଛି ମୋ ଅତୀତ, କିନ୍ତୁ ତମେ କ'ଣ କହିଲ? ସେମାନେ ହେଲା ମୋ ଭବିଷ୍ୟତ। ଭବିଷ୍ୟତ ତମେ ତମ ଅତୀତ ମାନେ ପୂର୍ବରୁ ପାଠ ପଢ଼ିଥିଲେ ସିନା ହେଇଥାନ୍ତା। ତମେ ତ 16 ବର୍ଷରୁ ରାସଲୀଳା କରିବା ଷ୍ଟାର୍ଟ କରିଦେଲ। ଗଣିତ ପଢ଼ିବା ବୟସରେ ତମେ ଖାଲି ପଢ଼ିଲ ବୀଜ ଗଣିତ।
ଗୋଟେ ପୁଅ ମତେ 16 ବର୍ଷରେ ଲଭ ମ୍ୟାରେଜ କରି ମତେ ଉଠେଇ ନେଇ ଯାଇଥିଲେ। ମୋର ଯୋଉ ଆଗର ଯିଏ ହଜବେଣ୍ଡ ଥିଲେ, ସେ ମତେ ଉଠେଇ ନେଇ ଯାଇଥିଲେ।
वाह, क्या सीन है! वाह, क्या सीन है!
ଆରେ ବାହ, କି ଖୁସି, କି ଉଲ୍ଲାସ, କି ଉତ୍ସାହ, କି ସୁନ୍ଦର ହସ ହସି ଦଉଛ ତମେ। ମତେ ଲାଗୁଛି ଏହିପରି ଯଦି ଚାଲିବ, ଆଗକୁ ଆଉ ଗୋଟେ ଭିଡ଼ିଓ ଭାଇରାଲ ହବ, ବର୍ଷାଙ୍କୁ ମିଳିଲା ବୁଢ଼ା ଘଇତା, ଟୁଙ୍ଗୁରୁ କଲେ ଝିନ୍ତା ତା ଝିତା ଜିତା ଝିନ୍ତା ତା ତା। ଓ।
ଆଉ ବର୍ଷା ଯୋଉ ଭଳିଆ କ୍ୟାରେକ୍ଟର କଲା, ମୁଁ ଦେଖିକି ଆଶ୍ଚର୍ଯ୍ୟ।
ବର୍ଷାର ଦେଖି ପୁରା ବାଇଆ ହେଇଯାଇଛ ଆଉ। ବର୍ଷା ବୋଧେ ଏକା ସାଙ୍ଗରେ ତାଙ୍କର ସବୁ କଳା ତମକୁ ଦେଖେଇ ଦେଇଛନ୍ତି, ପୁଣି ବିଭିନ୍ନ ବିଭିନ୍ନ।
ଭଲ ପୋଜ ଦେଇଛନ୍ତି, ଭଲ ପୋଜ ଦେଇଛନ୍ତି, ବହୁତ ଭଲ ଲାଗିଲା।
ବର୍ଷା ଭାଉଜଙ୍କୁ କୁଆଡ଼େ ସମସ୍ତେ କହୁଛନ୍ତି।
ତ ସେମିତି ତ ଲାଗୁନି ମ୍ୟାଡାମ, ମୁଁ ଆପଣଙ୍କୁ ଏମିତି ତ ବୟସ ହେଲା ଭଳିଆ ତ ଲାଗୁନି, ଆପଣ ତ ଏତେ ଛୋଟ କମ ପିଲା, ଏମିତି କହୁଛନ୍ତି, ଇଆଡୁ ସିଆଡୁ କହୁଛନ୍ତି। ଆଉ ପ୍ରକୃତରେ ମୁଁ କହୁଛି, ମତେ 28 ନହେଲେ 29।
ହଁ, ପୁରା ଛୋଟ କୁନି ଝିଅ, କିଛି ତ ଜାଣିପାରୁନଥିବ। ଏବେ ତ ଚାଲିଆ ଶିଖିଛ ତମେ। ତମକୁ ତ ଯୋଉମାନେ ଦେଖୁଥିବେ କାଖେଇକି ନେଇକି ଯାତ୍ରା ବୁଲେଇକି ଲଲିପପ ଚୁସେଇକି ନେଇ ଆସିଥିବେ ନା, କିଛି ତ ଜାଣିପାରୁନ। ପୁରା ଦେଖିଲେ ଲାଗୁଛି ପୁରା କୁନି ମାଇକିନାଟେ।
40 ବର୍ଷ ହେଲାଣି, କହୁଛନ୍ତି ମତେ ଦେଖିଲେ ତ କହୁଛନ୍ତି ପୁରା କୁନି ଝିଅ, କୁନି ଝିଅ ନା ତମକୁ।
28 ନହେଲେ 29, ବାସ୍। ପ୍ରକୃତରେ ମୁଁ କହୁଛି।
ତମେ ପ୍ରକୃତରେ କୁହ କି ତମ ଯକୃତରେ କି ତମ କିଡନୀ ନହେଲେ ଫୁସଫୁସରେ କୁହ, ବାଳ ଆମର କିଛି ଫରକ ପଡ଼ୁନି। ତମର 28 ହଉ କି 29, ତମକୁ ଯେତେ ବର୍ଷ ହଉ, ଆମର କ'ଣ ଗଲା? ଆଉ ତମେ ଯୋଉ ସ୍ୱପ୍ନ ଦେଖୁନ, ସ୍ୱପ୍ନ ହିରୋଇନ ହବାର, ହିରୋଇନ ହବ, ଏଇ କଥାରେ ଓଡ଼ିଶା ଲୋକ ସବୁ କହିଲେ ଗଛରେ ଫଳିଛି ତାଳ, ବର୍ଷା କୁଆଡ଼େ ହବ ହିରୋଇନ? ଆମ
ବାଳ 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 ବାଳ।
ହଉ, ଠିକ ଅଛି, ଆଜିର ଭିଡ଼ିଓଟିକୁ ଆମେ ଏତିକିରେ ଶେଷ କରିବା। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ସାଙ୍ଗେ ସାଙ୍ଗେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରି ପକାନ୍ତୁ, କରି ପକାନ୍ତୁ, କରି ପକାନ୍ତୁ, ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବିବାକୁ ଜମା ବି ଭୁଲନ୍ତୁ ନାହିଁ, କାରଣ ମୁଁ ସବୁବେଳେ ତମମାନଙ୍କ ପାଇଁ ଏମିତି ଏଣ୍ଟରଟେନିଂ ଭିଡ଼ିଓ ନେଇ ଆସୁଥାଏ ସବୁବେଳେ, ସଦା ସର୍ବଦା। ଆଗକୁ ମୋର ଟିକେ ଏକ୍ଜାମ୍ ଅଛି, ସେଇଥିପାଇଁ ମୁଁ କହିଦେଉଛି ଟିକେ ଭିଡ଼ିଓ ଆସିବାରେ ଲେଟ୍ ହେଇପାରେ, ଟିକେ ଚଳେଇଦେବ। ଆଉ ତ ଆଜିର ଭିଡ଼ିଓଟିକୁ ଆମେ ଏତିକିରେ ଶେଷ କରିବା। ଜୟ ହିନ୍ଦ, ଭାରତ ମାତା କି ଜୟ।
बहिया में कसी के सैया मारेला कच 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 कच। बहिया में कसी के सैया मारेला कच कच कच।